ଷ୍ଟାଣ୍ଡିଂ କମିଟିର ଏବଂ ବିଧାନସଭାର ବିଭିନ୍ନ କମିଟିର ଯେଉଁ ବୈଠକ ଆରମ୍ଭ କରିଥିଲେ ବାଚସ୍ପତି, ପୁଣି ବନ୍ଦ କରିଦେଇଛନ୍ତି ଆଜି। ଏଇ ଯେଉଁ ବନ୍ଦ କରିଦେଲେ, ମୋତେ ଲାଗୁନାହିଁ ଏଇଟା ଠିକ୍ ହେଲା ବୋଲି। କାହିଁକି ନା ଓଡ଼ିଶା ବିଧାନସଭାର ବାଚସ୍ପତି ଲୋକସଭାର ବାଚସ୍ପତିଙ୍କ ସହିତ ଆଲୋଚନା କଲା ପରେ ଏ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ମଧ୍ୟ କରୋନା ପରିପ୍ରେକ୍ଷୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସେଥିରେ 30 ଜଣ, 40 ଜଣ, 50 ଜଣ ପର୍ଯ୍ୟନ୍ତ ସଦସ୍ୟଙ୍କୁ ନେଇକରି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସାଧାରଣତଃ ଭାବରେ ଷ୍ଟାଣ୍ଡିଂ କମିଟିର ସଦସ୍ୟ ସଂଖ୍ୟା ମାତ୍ର 12। ସେଥିରେ ଉପସ୍ଥିତ ପ୍ରାୟ 7-8 ଜଣ ସବୁବେଳେ ରହିଥାନ୍ତି ଜେନେରାଲି, ଏବଂ ଯଦି 3 ଜଣ ଅଫିସରଙ୍କୁ ଡାକିକରି ଆଲୋଚନା କରାଯିବ, ତାହେଲେ ମଧ୍ୟ 10-12 ଜଣରୁ ଅଧିକ ସଂଖ୍ୟା ହେଉନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ସାନିଟାଇଜର ଏବଂ ସମସ୍ତ ପ୍ରକାରର କରୋନାର ନିୟମକୁ ପାଳନ କରିକରି ଏ ମିଟିଂ କରାଯାଇଥାଏ। ମୁଁ ପ୍ରଥମରେ ବାଚସ୍ପତିଙ୍କୁ ଚିଠି ଦେଇଥିଲି ଷ୍ଟାଣ୍ଡିଂ କମିଟି ଆକ୍ଟର ଚେୟାରମ୍ୟାନ୍ ହିସାବରେ, ଏବଂ ବାଚସ୍ପତି ଆଲୋଚନା କରିକି ନିଷ୍ପତ୍ତି ନେଇଥିଲେ। ମିଟିଂ ମଧ୍ୟ ମୁଁ କରିସାରିଛି। ଆଜି ହଠାତ୍ ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ ଭଳିଆ ମୋତେ ଲାଗୁଛି, ଯେହେତୁ ଏଇଟା ଆଲୋଚନା କରିକି ବିଚାର ବିମର୍ଶ କଲା ହେଲା ପରେ ହିଁ କରାହେଇଛି। ସେଥିରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ବୋଲି କଥା ନାହିଁ। ଏଣୁକରି ଆଜି ଯଦି ସବୁ ମିଟିଂ ହେଇପାରୁଛି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ, 15ରୁ 50 ଜଣ ମେମ୍ବର ରହିପାରୁଛନ୍ତି, ଇଏ 10 ଜଣ ସଦସ୍ୟ, 7 ଜଣ ସଦସ୍ୟ ବା 12 ଜଣ ସଦସ୍ୟ ରହିବା ପରିପ୍ରେକ୍ଷୀରେ ଅସୁବିଧା କେଉଁଠି ରହିଲା ବା ସେ ପରାମର୍ଶ ନେଇନଥିଲେ କରିପାରିବେ। କିନ୍ତୁ ପ୍ରକୃତରେ ଓଡ଼ିଶା ବିଧାନସଭାରେ ଯେଉଁ ଇ ବିଧାନସଭା ବୋଲି କହୁଛନ୍ତି, ଇଏ ଘୋଷଣା କରିବା, ଘୋଷଣା ସର୍ବସ୍ୱ ଏବଂ ଆପଣଙ୍କର ଆମେ ଯଦି ପ୍ରାକ୍ଟିକାଲକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଏଠି ଡିଫରେନ୍ସ ଅଛି। ବାଚସ୍ପତି ଯେଉଁ ପ୍ରକାରର କହୁଛନ୍ତି ଯେ ଇ ବିଧାନସଭା ହେଲା ବୋଲି, କାହିଁ ମୁଁ ତ ଅନୁଭବ କରିପାରୁନାହିଁ। ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଅଛି, ସମ୍ପୂର୍ଣ୍ଣ ଭାବରେ ମୁଁ କରିପାରୁନାହିଁ। ଆମେ ଗୋଟିଏ କୋଶ୍ଚେନ୍ ଦେଉଛୁ, ସେ କୋଶ୍ଚେନ୍ଟି ମାନେ ଅନଲାଇନ୍ରେ ଆମେ ଦେଉଛୁ, ତାହା ଗ୍ରହଣୀୟ ହେଉନାହିଁ। ସେ କହୁଛନ୍ତି ଯେ ନା, ଇ ବିଧାନସଭା ହେଇଗଲା ମାନେ ଆପଣ କୋଶ୍ଚେନ୍ଟା ଯେଉଁଠି ଥିଲେ ବି ଦେଇଦେଲେ ଗ୍ରହଣୀୟ ହେଇଯିବ। ଇଏ ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଇ ବିଧାନସଭା ନାଁରେ ଏଠି ବାଚସ୍ପତି ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ସୁଦୃଢ଼ ନ କରିକିରି କେବଳ ଘୋଷଣା ସର୍ବସ୍ୱ କରିଦେଲେ ପ୍ରକୃତରେ ଇ ବିଧାନସଭା ଚାଲେ ନାହିଁ। ଏଣୁ ଇ ବିଧାନସଭା କିମ୍ବା ଆଗାମୀ ଦିନରେ ଯେଉଁ କରିବା ପାଇଁ ଯୋଜନା କରୁଛନ୍ତି, ସେଥିରେ କୌଣସି ପ୍ରକାରର ସଫଳତା ବିଧାନସଭାରେ ଆସିପାରିବ ନାହିଁ।